ନମସ୍କାର, ମୁଁ ଆଜି ନିମ ଫୁଲର ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ ନିମ ଫୁଲ ମାର୍କେଟରୁ କିଣି ଆଣିଛି। ଆଉ ନିମ ଫୁଲ, ନିମ ପତ୍ର ଆଉ ଏବେକା ସିଜନରେ ଖାଇବାଟା ବହୁତ ଭଲ। ଆକୁ ଇଏ ଦେହ ପାଇଁ ବହୁତ ହେଲ୍ଦି। ଆକୁ ଖାଇଲେ ଆଉ ପେଟରେ କୃମି ହେବନି। ତାପରେ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ସ୍ପେଶାଲ ଜିନିଷ। ତେଣୁ ମୁଁ ଆଜି ଆକୁ ଟମାଟର ସାଙ୍ଗରେ ତାକୁ ବାଟିକି ଟମାଟର ସହିତ ତାକୁ ତରକାରୀ କରିବି। ଏବେ ମୁଁ ଯାଉଛି ଆକୁ ଟିକେ ବାଛି ଦିଏ। ବାଛି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ମୁଁ ତାକୁ ତରକାରୀ କରିବି। ଆକୁ ମୁଁ ଏମିତି ତାକୁ ଛଡ଼େଇଦେବା। ତା କାଠି ଗୁଡ଼ା ମିଶେଇବାନି। ତାକୁ ଛଡ଼େଇକି ଏମିତି ପାଣିରେ ତାକୁ ପକାଇଦେବା। ଟିକେ ତାକୁ ଧୋଇ ଦେଇକି ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇରକମ ତାକୁ ସବୁ ଫୁଲକୁ ଆମେ ଏମିତି ଭାବରେ ତାକୁ ଛଡ଼େଇବା। ତାକୁ ଦେଖିବା ସେଥିରେ ପୋକ ଫୋକ ଥିବେ କି ଆଉ କ'ଣ ସବୁ ଥିବ। ତାକୁ ଆମେ ଝାଡ଼ିକି ପୁରା ପରିଷ୍କାର କରିକି ତାକୁ ଆମେ ବାଛିକି ତରକାରୀ କରିବା, କାହିଁକିନା ଏଥିରେ ବି ନିମ ଫୁଲରେ ବି ଗୋଟେ ଗୋଟେ ପୋକ ହୋଇଥାନ୍ତି। ତାପରେ ଆମେ ତା କାଠିଟାକୁ ଆମେ ସନ୍ଧ୍ୟାବେଳେ ଆମେ ମଶା ଧୂପ ଆକାରରେ ବି କାମରେ ଲଗେଇ ପାରିବା, କାହିଁକିନା ତାକୁ ଶୁଖିଲା କାଠ ଟିକେ ଆଉ ପତ୍ର ତାର କାଠି ଗୁଡ଼ାକ ପକେଇକି ଧୂଆଁ କଲେ ମଶାମାନେ ପଳେଇଯିବେ। ଏରକମ କରିକି ଆମେ ସବୁ ଗୁଡ଼ାକ ଛଡ଼େଇଦେବା। ଛଡ଼େଇ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଦାଦି, ୟାର କାଠି ସବୁ ମଶା ଧୂପ କି?
ହୁଁ, ତା କାଠି ଆକୁ ଜଳେଇଲେ ମଶାମାନେ ପଳେଇଯିବେ। ତାର ଧୂଆଁ ବାସ୍ନା ହେବ ନା, ସେଥିରେ ସବୁ ପଳେଇଯିବେ ମଶାମାନେ।
ହଉ, ତାହେଲେ ମୁଁ ଆଜି ସନ୍ଧ୍ୟାବେଳେ ଜଳେଇବି।
ହଉ।
ଆଉ ମଶା ମତେ କାମୁଡ଼ିବେନି।
ନା, ତାକୁ ମଶାମାନେ କାମୁଡ଼ିବେ। ନହେଲେ ଦେହରେ ହଳଦୀ ସାଙ୍ଗରେ ଲଗେଇ ହେବ, ଲଗେଇଲେ ବି ଭଲ। ଆଉ ଏଟାକୁ କେବେ ପଢ଼ିଥିଲ ନା, ନିମ ଫୁଲ ବାରେ, ନିମ ପତ୍ର ବାରେ ପଢ଼ିଥିଲ ନା ନାହିଁ?
ହଁ।
ହଁ, ତାକୁ ଖାଇଲେ ଆମ ଦେହରେ ସବୁ ଇଏ ଗୁଡ଼ାକ, ଇଏ ଜୀବାଣୁ ଗୁଡ଼ାକ ମରିଯିବେ। ଆଉ ଘା ଫା ହେଇଥିଲେ ଆମେ ସେଠି ତାକୁ ଏଇଟା ଏଇ ପାଣିରେ, ନିମ ପତ୍ର ସିଝା ପାଣିରେ ଆମେ ସେଗୁଡ଼ାକର ଲଗେଇଦେଲେ ନା ସେଇ ଘା ଗୁଡ଼ା ଜାଗାରେ, ସେଇଟା ଘା ଗୁଡ଼ାକ ଶୀଘ୍ର ଶୁଖିଯିବ। କାହିଁକିନା ତା ଦେହରେ ଜୀବାଣୁ ଲାଗିକି ରହିଥାନ୍ତି, ସେଗୁଡ଼ାକୁ ବି ମରିଯିବେ ବେଶ। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫୁଲ ଆଉ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ପାଇଁକି ନେଇଛି ଟମାଟର, ପିଆଜ ଆଉ କଞ୍ଚା ଲଙ୍କା ଆଉ ଅଦା ରସୁଣ ବାଟିକି ରଖିଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଏବେ ମୁଁ ଯାଉଛି କଢ଼େଇ ବସେଇକି ତରକାରୀ ରାନ୍ଧିବା ଆରମ୍ଭ କରିବି। ଏବେ ମୋର କଢ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଉଛି। କଞ୍ଚା ଲଙ୍କା 2 ଖଣ୍ଡ ପକେଇଛି। ଏବେ ଲଙ୍କା ହେଇ ଆସିଲାଣି। ମୁଁ ଏବେ ପିଆଜ ପକାଉଛି। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ପିଆଜ, ଅଦା, ରସୁଣ ଆଉ ସୋରିଷ ଟିକେ ବାଟିକି ରଖିଛି। ଏବେ ମୁଁ ତାକୁ ପକେଇବି। ପିଆଜ ଲାଲ ହେଇ ପଡ଼ି ଆସିଲାଣି। ଏମିତି ଆକୁ ଘାଣ୍ଟିଦେବା, ନହେଲେ ମସଲାଟା ଲାଗିଯିବ। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ। ନିମ ଫୁଲକୁ ଆଳୁ ବାଇଗଣ ପକେଇକି ବି ତରକାରୀ କଲେ ବି ଭଲ ଲାଗିବ। ଆଳୁ ସହିତ ଭାଜିଲେ ବି ବଢ଼ିଆ ଲାଗିବ। ମୁଁ ଆଜି ଆଳୁ ସହିତ ରାନ୍ଧୁନି, ମୁଁ ଖାଲି ବିଲାତି ପକେଇକି ରାନ୍ଧୁଛି।
ଦାଦି, ମତେ ତ ଖାଇତେ ମନ ହଉଛି।
ହଉ, ଖାଇବ, ଖାଇଲେ ଭଲ। ପେଟରେ କୃମି ହେଇଥିଲେ ପେଟରେ କୃମି ବି ସବୁ ମରିଯିବ। ଆଉ ପିତା ଜିନିଷଟା ସାଧାରଣତଃ ଖରାଦିନ ଟିକେ ଖାଇବା କଥା।
ମାନେ ଏଇଟା ଡାଇବେଟିସ୍ ଲୋକ ବି ଖାଇପାରିବେ?
ହୁଁ, ସମସ୍ତେ ଖାଇପାରିବେ। ଦେଖ, ମୁଁ ଆଜି ତରକାରୀ କରୁଛି, ତମେ ଖାଇବ, ହେଲା?
ହଁ।
ଦେଖୁନ କେତେ ସୁନ୍ଦର ବାସ୍ନା ବାହାରୁଛି ନା?
ହଁ।
ଅଦା ରସୁଣ ପକେଇକି ତରକାରୀ କରୁଛି। ଏବେ ଆମର ମସଲା ହେଇଗଲାଣି। ଏବେ ମୁଁ ଟମାଟର ପକାଉଛି। ଲୁଣ ଟିକେ ପକେଇବା।
ଟିକେ ସିଝିତେ ଛାଡ଼ିଦେବା। ଢାଙ୍କୁଣା ଖୋଲିବା, ଟମାଟର ହେଇଗଲା କି ନାହିଁ। ଟମାଟର ଆମର ସିଝି ଆସିଲାଣି। ଏଥିରେ ପାଣି ପଡ଼ିବନି, ଖାଲି ଏମିତି ଶୁଖିଲା ହିଁ କଷା ହେବ। ପାଣି ପଡ଼ିଲେ ଭଲ ଲାଗିବନି। ଏବେ ଆମର ଟମାଟରଟା କଷା ହେଇଗଲାଣି। ଏବେ ଆମେ ଏଇ ନିମ ଫୁଲକୁ ପକାଇବା। ନିମ ଫୁଲ ଗୁଡ଼ାକ ଲାଗିଯାଇଛି, ଟିକେ ନିମ ଫୁଲଟାକୁ ପକାଇବା, ତାକୁ ଏମିତି ଘାଣ୍ଟିବା। ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି ଲାଗିବ। ଗରମ ଭାତ ସାଙ୍ଗରେ ବି, ପଖାଳ ସାଙ୍ଗରେ ବି ତାକୁ ତରକାରୀ କରିକି ଏମିତି ବିନା ପାଣି ଢାଳିକି ତରକାରୀ କରିକି ରଖିଦେଲେ ଆମେ 4-5 ଦିନ ବି ତାକୁ ଅଳ୍ପ ଅଳ୍ପ କରିକି ଖାଇପାରିବା। ବହୁତ ବଢ଼ିଆ। ଆଜି ରାନ୍ଧିଥିବା କାଲିକି ଖାଇବା ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତାକୁ ଧୀରେ ଧୀରେ କରିକି ତାକୁ ସିଝେଇବା। ମଝିରେ ମଝିରେ ଘାଣ୍ଟିଥିବା, ନହେଲେ ତଳେ ଲାଗିଯିବ। ଆମର ତ ପ୍ରାୟ ସବୁବେଳେ ଏଇ ନିମ ପତ୍ର ଫୁଲ ସବୁବେଳେ ତରକାରୀ ହୁଏ ଘରେ। ଗୋଟେ ଦିନ ତରକାରୀ କଲେ 3 ଦିନ ଖଣ୍ଡେ ଖାଇବ। ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ମୋର ତରକାରୀ ହେଇଗଲାଣି, ନିମ ଫୁଲର ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ତାର ବାସ୍ନା ବି ବହୁତ ବଢ଼ିଆ ବାହାରୁଛି। ଆକୁ ଆମେ 3-4 ଦିନ ଧରିକି ବି ଖାଇପାରିବା, କିଛି ନାହିଁ। ଏଇଟା ଖରାପ ବି ହେବନି, ବାସ୍ନା ବି ହେବନି, କିଛି ହେବନି। ତାକୁ ଆମେ ଫ୍ରିଜ୍ ରଖିକି ବି ଖାଇପାରିବା କି 2 ଦିନ ବି ଆମେ ବିନା ଫ୍ରିଜ୍ରେ ବି ଆମେ ତାକୁ ଖାଇପାରିବା, କିଛି ବି ତାର ଖରାପ ହେବନି।
ଦାଦି, ଏଇଟା ଲେଟ ଭଳିଆ ଲାଗୁଛି ଯେ।
ଲେଟ ଭଳିଆ ହେଇଛି ଆଉ।
ମତେ ଲାଗୁଛି କି ତମେ ଏଟାରେ ଚିକେନ ପକେଇଛ ବୋଧେ।
ଯେଠି ଭାସୁଛି ପୁରା ଚିକେନ ଗଡ଼ା କରିକି, କେତେ ସୁନ୍ଦର ଲାଗୁଛି ତରକାରୀ। ଏବେ ଆକୁ ଆମେ ଓହ୍ଲେଇ ଦେବା। ବହୁତ ସୁନ୍ଦର। ମୋ ପାଟିରୁ ତ ଲାଳ ବାହାରି ଯାଉଛି। ପିତା ଜିନିଷ ଖାଇବାକୁ ମୋତେ ବହୁତ ପସନ୍ଦ। ମୁଁ ବହୁତ ଭଲ ପାଏ ପିତା ଜିନିଷ ଖାଇବାକୁ। ଆଉ ବଢ଼ିଆ ବି ଦେଖାଯାଉଛି ଆଉ ବହୁତ ସୁନ୍ଦର ବି, ମାନେ ତାର ବାସ୍ନା ବାହାରୁଛି। ପିତାର ଗୋଟେ ଅଲଗା ପ୍ରକାର ତାର ଗୋଟେ ବାସ୍ନା ବାହାରେ। ଖାଇବୁ କି?
ହଁ।
ଚାଖିବୁ?
ହଁ।
ଦେଖି ଟିକେ ଖାଇବୁ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ପିତା ଲାଗୁଛି ନାଇଁ?
ହଁ, ବହୁତ ପିତା ଲାଗୁଛି।
ବଢ଼ିଆ। ଏମିତିକୁ ଖାଇଲେ ବହୁତ ସୁନ୍ଦର, ଦେହ ପାଇଁ ବହୁତ ଭଲ ହେଲା।
ହଁ।
ବହୁତ ବଢ଼ିଆ। ମୁଁ ତ ଖାଲି ପାଟିରେ ହିଁ ଖାଇଦେବି।